ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆମର ଘରେ ସକାଳୁ ସକାଳୁ ଆଜି କଣ ଆଇଟମ୍ ବନେଇବାକୁ ଲାଗିଛନ୍ତି, ତ ପଚାରିବା କୋଉ ଖୁସି ପାଇଁ ଆଜି ବନଉଛନ୍ତି। କୁହ, ଆଜି କି ଖୁସିରେ ଏତେ ସବୁ ଆଇଟମ୍ କରୁଛ ଆଜି?
ଆଜି ଖୁସି ଖୁସି ଏମିତି ଆଉ।
9ଟା ବେଳେ, 9ଟା ବାଜିଲାଣି।
ଆମର ପୁରା 200 ସବସ୍କ୍ରାଇବର ହେଇଗଲେ।
200 ସବସ୍କ୍ରାଇବର ଖୁସିରେ ବନଉଛ? 100 ସବସ୍କ୍ରାଇବର ଖୁସିରେ ବି ବନେଇଥିଲ ଆଳୁ ପରଟା ନା?
ଆଳୁ ଗୋଟେ ବନେଇଥିଲା ନା ଯେତେବେଳେ ଇଏ
ଆଳୁ ପରଟା। ଏବେ 200 ସବସ୍କ୍ରାଇବରରେ ଆଳୁ ପରଟା ବନା ଚାଲିଛି ଆଉ ତାପରେ 300ରେ କି ବନେଇବ, 400ରେ, 500ରେ ବନେଇବ ଆଉ।
ହଁ, ଯେ ସେତେ ଜଲ୍ଦି ହେବା ଦରକାର।
ଦେଖିବା ଯେବେ ହବ ଆଉ। ଏମିତି ବନଉଛୁ ଏତେ ବହଳିଆ? ପତଳା ପତଳା କଲେ ସିନା ଭଲ ଲାଗିବ। ଏତିକି ବହଳିଆ ଟା କରିଦଉଛୁ, ବାଗ ଲାଗୁନି।
ସବୁ ଲାଗିବ।
ଭଲ ଲାଗେନି ଏମିତି, ମତେ ତ ପସନ୍ଦ ଆସେନି ସତ କଥା। ପତଳା ପତଳା ଥିବ ହେଲେ ଭଲ ଲାଗିବ।
ଦିଅ ଇଏ ନିଆଁ ଦିଅ, ନିଆଁ ଝୁଡ଼ା ଦିଅ।
ନିଆଁ ଦେବି। ତ ଫ୍ରେଣ୍ଡ, ସେଇଟା ସିଏ ଆଳୁ ପରଟା କେବେ କେମିତି କରାଯାଏ ସେ ଜାଣିନଥିଲା, ଦେଖିନଥିଲା, ତେଣୁକରି ଟିକେ ବହଳିଆ କରିଦଉଛି। ମୁଁ କହିବାରୁ ମତେ କହୁଛି ତୁମେ କରିକି ଦେଖେଇ ଦିଅ। ଏଟା ଟିକେ ପତଳା କରିକି କରିଦେଖ ଆଉ ଗୋଟେ ହେଲା।
ଦିଅ, ତୁମେ କର, ମୁଁ ଦେଖିବି ଆଜି।
ଗୋଟେ କହିଲେ କରିକି ଦେଖାଅ, ଯାହା ଜିନିଷ ହେଲେ କରିକି ଦେଖାଇଲେ ଯାଇ ନା ନହେଲେ ନାଇଁ।
ଝୁଣା ବଜାଅ।
ଏପଟେ ଆମର କଷା ହେଇଛି ଝୁଡ଼ା ଦିଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାମରେ ଲାଗି ପଡ଼ିଛି। ଏପଟେ ପିଠା ପାଲଟଉଛି, ଆଳୁ ପରଟା। ଏଟା ଆମର ହେଇଗଲା, ଏପଟେ ଦିଟା ବନେଇବି ଏବେ। ତ ସେ ବନଉଥିଲା ଆଉ ମତେ କହିଲା ତୁମେ ଟିକେ ବନେଇ ଦିଅ, କେମିତି ବନେଇ ଜାଣୁଛ। ତ ସେ କାହିଁକି ମତେ କହିଲା, ମାନେ ଗୋଟେ କଥା ସବୁଦିନ ମନେ ରଖିଥିବେ ଯେ ସ୍ତ୍ରୀ ଯେମିତି ବି ବନାଉ, ଯାହା ବି ବନାଉ, ତାକୁ କେବେ ମାନେ ନାପସନ୍ଦ କେବେ କରିବେନି, ନହେଲେ ଏଇ ଦୋଷ ପକେଇବାକୁ ପଡ଼ିବ। ସେ କହିବ ତମେ ବନେଇକି ଦେଖାଅ, ତମେ ବନେଇଲନି, ଦୁନିଆ କଥା କହିବେ। ତେଣୁକରି ଯାହା ବି ବନେଇଥିବ, ହଁ ଭଲ ଲାଗୁଛି, ହଁ ଆହା କି ସୁନ୍ଦର, ବହୁତ ଟେଷ୍ଟି, ଏମିତି କହିଲେ ଯାଇକି ମାନେ ଆହୁରି ବନେଇତେ ଖୁସି ହେବେ। ତ ନାପସନ୍ଦ କରିବା କଥା ନୁହଁ। ଆଉ ଏମିତି କଲେ ଏମିତି ମୋ ଭଳି ହଇରାଣ ହେବା ପାଇଁ ପଡ଼ିବ। ଆଉ ଏବେ ମୁଁ ବନେଇବି ରୋଲ, ଦେଖ ବନେଇ ଦେଖେ ମୁଁ କେମିତି ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ଆମର ବନେଇଦେବା। ସିଏ ହାତରେ କଣ କରୁଥିଲା ନା କଣ କହୁଥିଲା? ଖାଲି ହାତରେ ଏମିତି ଏମିତି କରିଦଉଥିଲା ନା? ହେଁ।
ହଇ।
ମୁଁ ଗ୍ଲାସରେ କରିଦଉଛି, ଟିକେ ପତଳା ହବ।
ଆରେ ପୁଡି ସାରିଲା।
ସେଟା ଓହ୍ଲେଇ ଦିଅ ନା। ସେ କାମ କରିଲେ ବଢିଆ। ତ ବେଲଣା ବାଡି ଆମର ନାହିଁ, ତେଣୁକରି ଗ୍ଲାସରେ କାମ ଚଳି ଦଉଛି।
କେମିତି ଡିଜାଇନ କେମିତି କରୁଛ ମୁଁ ଟିକେ ଦେଖେଇ। ସେଇ ସେଟା ତାର ଅବସ୍ଥା କି ହେଇଛି?
ଏବେ ଗୋଟେ ହାତରେ କରୁଥିଲି, ଗୋଟେ ହାତରେ ମୋବାଇଲ ଦେଖଉଥିଲି।
ହଁ, ଯେଇନା ଦୁଇ ହାତରେ କରୁନା, ମୁଁ ଦେଖୁଛି। କେତେ ଇଏ କରିବ ଦେଖ।
ତୁମକୁ ପାରି ହେବନି ନା।
ଆରେ ଏଠି ଅଛି ପରା ଅଟା, ହେଟା ଡବାରେ। ତଳ ପଟେ ଦେଇଛ ନା ଅଟା? ଆହୁରି ଲାଗିବ।
ଲାଗୁନି, କାହିଁ ଯିବ?
ଉଠେଇ ପାରିବନି ସେଟା, ଏତେ ବୁଦ୍ଧି ତୁମ ନା। ଉଠାଅ, କର ଯେମିତି କର।
ହେଲା। କି ହସ।
ଆଉ ଥରେ ବନେଇବି ଏଇଟା ଭାଙ୍ଗି ଦେଇକରି।
ମତେ ପରା ବାଉନି ଦଉଥିଲ, କର, ନିଜେ କର।
ଏଗୁରା ବନିବା କଥା ନାହିଁ।
ହଁ।
ବନିଲେ ଏଇ ସବୁ ଦୋଷ।
ଜଲ୍ଦି କର, ସେଠି ପୁଣି ମୁଁ ତରକାରୀ କରିବି।
ନାଇଁ, ମୁଇଁ ମେନ୍ ହେଲା ସେଇ ଗିଲାସଟାରେ କରୁଛି, ଅଡୁଆ ଲାଗିଲା ଟିକେ। ଗୋଟେ ହାତରେ ପୁଣି କଲେ ମୋବାଇଲ ଧରିକି।
ଏଇନା ବି ମୋବାଇଲ ଧରିଛ ନା?
ନା, ଏଇନା ମୋବାଇଲ ନାଇଁ ଧରି। ଦେଖ ଏଇନା କେମିତି ହେବ, ଦେଖ ଏଇନା କେମିତି ହେବ ରେ ନିର୍ମାଇ। ଜାଣି ନାଇଁ ଭାବୁଛ? ତୁମେ ନି ଜାଣିଛ? ହେଁ, ତୁମେ ନି ଜାଣିଛ?
କର।
ଆଳୁ ପରଟା କରି କରି ବୁଢା ହେଲିନି। ଯୋଉଠି ପାକିଛି ଦେଖ।
ହଁ ସିନା, ଏଗା ପାଚି ଯାଇଛି ଏଗା।
ଚୁଟି ପାକିଛି ଆଉ କହିଲା କଣ ମୁଁ ଜାଣିବି ନାଇଁ। ନାଇଁ, ଖାଲି ତ ସ୍ତ୍ରୀ ମାନେ ହିଁ ଜାଣନ୍ତି ଆଉ ପୁରୁଷ ମାନେ ଜାଣନ୍ତି ନାହିଁ। ଖାଲି ସେମାନେ ଲାଗନ୍ତି ନାହିଁ ବୋଲି ପାରନ୍ତି ନାହିଁ ବୋଲି ତମେ କହିଦିଅ ନା।
ନିଜେ।
ବର୍ତ୍ତମାନ ତା ଉପରେ ଦବା। ତ ମୁଁ କେବେ କରିନାହିଁ, ଜାଣିନାହିଁ, ଏଇଟା ପ୍ରଥମ ଥର ବାଧ୍ୟ ହୋଇକି କରୁଛି। ଶେଷରେ ମୋର କ୍ୟାମେରା ବି ଧରିଦେଲା ନାହିଁ, ସିଏ ଭୋକରେ ବାଇ ବାଇ ହେଉଥିଲା ଆଉ ତେଣୁକରି ସେ ପଳେଇଲା। ଭୋକ ଯଦି ଲାଗୁଥିଲା ଖାଇ ଦେଇକି ଟିକେ ବନେଇବା କଥା ନା ନାଇଁ? ତାୱାଟା ବରଂ ଓହ୍ଲେଇ ଦେଇକି। ଆଉ ମୋତେ ରାଗି ହେଉଛି, କଣ କରିବ କହିଲ? ମୁଁ କହିଦେଲି ଯେ ଏମିତି ବନାଅ ସେମିତି ବନାଅ ବେଳକୁ ରାଗି ଯାଉଛି। ତ ଦେଖନ୍ତୁ, ଫାଇନାଲି ଆମର ହେଇଗଲା। କେମିତି ଲାଗିବ, ଭଲ ଲାଗିବ କି ନାହିଁ? ହଁ, ଚୁଲି ଫାଙ୍କା ହେଇଗଲା। ବନଉଛ ତରକାରୀ, ପଣସ ତରକାରୀ ବନାଅ ଏବେ ତମର। ଫ୍ରେଣ୍ଡସ୍, ଆଜି ହେଉଛି ତୃତୀୟ ଦିନ ତାର ଲିମ୍ବ ପିତା ଖାଇବାର। ତିନିଟା ଚାରିଟା ପତ୍ର ଖାଉଛି ସେ। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ଦେଖ କେମିତି ଲାଗୁଛି। ଏଇଟା ହେଲା ମୁଁ ବନେଇଥିଲି ଏଇଟା। ଏଇଟା ସିଏ ବନେଇଥିଲା, ଏଇଟା ଫାଳେ ଆଣିଛି। ତ ଡିଫରେନ୍ସ ସେମିତି କିଛି ନାହିଁ, ସବୁ ଠିକ୍ ଠାକ୍ ଲାଗୁଛି।
ଆଗେ
ହୁଁ।
ଆଗେ କହୁଥିଲ।
ନାଇଁ, ମୁଇଁ ହେଲା ତୁମକୁ ବାଉନି ନାହିଁ ହେଲା। ମୋର ଖାଲି କହିବାର କଥା ଏଇଆ ଥିଲା ଯେ ଯଦି ପତଳା କରାଯାଏ ଆଳୁ ଚପଟା କେମିତି ସେଇ ପତଳାଟା ଦେଇ ଛାଣି ଦେଇଥାନ୍ତେ, ସେଟା କେମିତି ଭଲ ଲାଗେ ନା ନାଇଁ? ମାନେ ଆଳୁ ଇଏଟା ଛାଣି ନାହିଁ ହେବ ଯେ ସେଇ ଆଳୁ ଇଟା ଅଧିକ ଥିବ ଆଉ ସେଇ ରୁଟିଟା ପତଳା କରିଥିବ ହେଲା, ସେଇଟା ଖାଇତେ ଭଲ ଲାଗିବ। ମୁଁ ସେଇଟା କହୁଥିଲି, ସେ କିନ୍ତୁ ଅଲଗା ଆଡ଼େ କଥା ନେଇଗଲା, ବାଉନି ସବୁ କହିକିନା ମତେ ମନା କରେଇଲା। ତ ମୁଁ ସେମିତି ବାଉନି ନାହିଁ।
ନିଅ।
ମାନେ
ନାଇଁ।
ରୁଟିଟା ଅଧିକ ଥିବ ହେଲା, ବହଳିଆ ଥିବ ଆଉ ଆଳୁ ଅଳ୍ପ ଥିବ ହେଲେ ସେଟା ଦେଖା ଲାଗେନି। ଆଳୁ ଅଧିକ ଥିବ, ରୁଟିଟା ଯେତେ ପତଳା ଥିବ ସେଟା ଭଲ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାତ ଖାଉଛୁ ଆଉ ଆଳୁ ପରଟା ଖାଇକି ରହିଯାଇଥିଲୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଗୋଟେ ପାଖାପାଖି ବାଜିଲାଣି। ଆଳୁ ପରଟା ଖାଇକି ହିଁ ରହିଯାଉଛୁ। ବର୍ତ୍ତମାନ ଭାତ ଖାଉଛୁ। ଗୋଟେ ଇଏ ବସିଛି।
ପିଣ୍ଡା।
ପିଣ୍ଡାଟାରେ କେହି ବସିନି, ସେ ତାର ଅଛି। ଆଉ ତ ଆଜି ତରକାରୀ ହେଇଛି ଆମର ପଣସ ତରକାରୀ। ଆଉ ପଣସ ତରକାରୀ ବହୁତ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମ ୟୁଟ୍ୟୁବ୍ ଫ୍ୟାମିଲିରେ 200 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ହେଇଛନ୍ତି, ତ ଆମେ ବହୁତ ଖୁସି ଅଛୁ। ଆଉ ଏମିତି ଆପଣମାନଙ୍କୁ ଭଲ ପାଇବା ଜାରି ରଖିଥାନ୍ତୁ। ତମେ କ'ଣ କହିବ?
ତମେ ତ କହିଦେଲ ସବୁ, ଆଉ କଣ କହିବି?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ଏତିକି ହିଁ। ଆଉ ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି,